ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜିର ବଡ଼ ଖବର ହେଉଛି, ଓଡ଼ିଶାକୁ ମୌସୁମୀ ଆସିବାକୁ ନେଇ ନୂଆ ବଡ଼ ଅପଡେଟ୍। ପୂର୍ବରୁ ଆକଳନ କରାଯାଇଥିଲା ଯେ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶାକୁ ଛୁଇଁବ। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ତାଜା ସୂଚନା ଚାଷୀ ଓ ସାଧାରଣ ଲୋକଙ୍କ ଅପେକ୍ଷାକୁ ଆଉ କିଛି ଦିନ ବଢ଼ାଇ ଦେଇଛି। ମୁଖ୍ୟ ଖବର, ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ ଅନୁସାରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାକୁ ଆହୁରି 4ରୁ 5 ଦିନ ସମୟ ଲାଗିପାରେ। ଅର୍ଥାତ୍ ଜୁନ୍ 13 କିମ୍ବା 14 ତାରିଖ ବେଳକୁ ମୌସୁମୀ ଓଡ଼ିଶାକୁ ଛୁଇଁବାର ସମ୍ଭାବନା ରହିଛି। ଯଦିଓ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି, ତଥାପି ଏହାର ଗତି କିଛିଟା ମନ୍ଥର ହୋଇଥିବାରୁ ଓଡ଼ିଶାରେ ପହଞ୍ଚିବାରେ ବିଳମ୍ବ ହୋଇଛି। ଏବେ ଜାଣିବା କେଉଁ କେଉଁ ଅଞ୍ଚଳକୁ ଆଗକୁ ବଢ଼ିବ ମୌସୁମୀ। ଆସନ୍ତା 4ରୁ 5 ଦିନ ଭିତରେ ମୌସୁମୀ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର କିଛି ଅଂଶ, ତାମିଲନାଡୁ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ଆଡ଼କୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହା ସହ କିଛି ପାଣିପାଗ ମଡେଲ ଆହୁରି ସତର୍କ ଆକଳନ କରି କହିଛନ୍ତି ଯେ ଜୁନ୍ 14ରୁ 17 ମଧ୍ୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିପାରେ। ତ ଏବେ ଜାଣିବା ଗରମ ଓ ଗୁଳୁଗୁଳିରୁ କେବେ ମିଳିବ ଆଶ୍ୱସ୍ତି। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଜାରି ରହିଛି। ପାଣିପାଗ ବିଭାଗ କହିଛି ଯେ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଏହି ଅବସ୍ଥା ଜାରି ରହିପାରେ। ତେବେ ଭଲ ଖବର ହେଉଛି, ଆସନ୍ତା 3 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଫଳରେ ଲୋକମାନେ ତାତି ଓ ଅସହ୍ୟ ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ପାଇପାରିବେ। ତ ଏବେ ଜାଣିବା ବର୍ଷା ଓ କାଳବୈଶାଖୀ ସତର୍କତା। ପାଣିପାଗ ବିଭାଗ କହିଛି ଯେ ରାଜ୍ୟରେ ପ୍ରତିଦିନ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ଜୁନ୍ 11 ଓ 12 ତାରିଖରେ ଅନେକ ସ୍ଥାନରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ସାରା ରାଜ୍ୟରେ ବର୍ଷା, ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ଏଥିସହ 40ରୁ 50 କିମି ବେଗରେ ପବନ ବହିପାରେ। ତେଣୁ ଏହି ପରିସ୍ଥିତିକୁ ନଜର ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ସତର୍କ ରୁହନ୍ତୁ, ବର୍ଷା ଓ ବଜ୍ରପାତ ସମୟରେ ଖୋଲା ସ୍ଥାନରେ ରୁହନ୍ତୁ ନାହିଁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ଚାଷୀ ଭାଇମାନେ ପାଣିପାଗ ସୂଚନା ଦେଖି କ୍ଷେତ କାମ କରନ୍ତୁ ଏବଂ ଆବଶ୍ୟକ ହେଲେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସଂକ୍ଷେପରେ କହିବାକୁ ଗଲେ ମୌସୁମୀ ଓଡ଼ିଶାକୁ ଆସିବାରେ କିଛି ବିଳମ୍ବ ସମ୍ଭାବନା ରହିଛି। ଜୁନ୍ 13ରୁ 14 କିମ୍ବା 14ରୁ 17 ମଧ୍ୟରେ ମୌସୁମୀ ଓଡ଼ିଶାକୁ ଛୁଇଁପାରେ। ସେ ପର୍ଯ୍ୟନ୍ତ ଗରମ, ଗୁଳୁଗୁଳି, କାଳବୈଶାଖୀ ଓ ବର୍ଷାର ପ୍ରଭାବ ଜାରି ରହିବ। ଏଭଳି ସବୁଠାରୁ ତାଜା ଓଡ଼ିଶା ଖବର ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ଆଗାମୀ ଖବର ସହ। ଧନ୍ୟବାଦ, ଜୟ ଜଗନ୍ନାଥ।